ଜନ୍ମ ହେବାର 7 ଦିନ ହେଇଗଲାଣି, ହେଲେ କ୍ରିଷ୍ଣା ପିଲାଟିକୁ ରିସିଭ୍ କରୁନି। ଅନ୍ୟ ପିଲାମାନଙ୍କୁ ଏଫେକ୍ସନ୍ କରିବା ପାଇଁ ଅନ୍ୟ ମା ମାନେ କେମିତି ପିଲାକୁ ଧରନ୍ତି, ଗେଲ କରନ୍ତି, ମୁଁ ତାକୁ ସବୁ ଶିଖେଇ ସାରିଲିଣି। ହେଲେ ସେ ଖେଳନା ଫୋପାଡ଼ିଲା ଭଳି ପିଲାଟିକୁ ଫୋପାଡ଼ି ଦେଇ ଚାଲିଛି। ମୋତେ ଲାଗୁଛି ଏ ପିଲାର କେୟାର ଆଉ କିଏ ଜଣେ ନେବା ଦରକାର।
ଏ ଛୁଆର କେୟାର ଆଉ କିଏ କାହିଁକି ନେବ? ତା ଛଡ଼ା ପିଲାଟି ବଞ୍ଚିବା ପାଇଁ ମା କ୍ଷୀର ନିହାତି ଦରକାର।
ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, ବିନା ମା ମାଧ୍ୟମରେ ପିଲାଟି ବଞ୍ଚି ଯାଇପାରେ। ତେଣୁ ମୋତେ ଲାଗୁଛି ଏ ପିଲାର କେୟାର ତମକୁ ନେବାକୁ ପଡ଼ିବ।
ତାମାନେ ମୁଁ?
ହଁ, ଆରେ ଏ ପିଲାର ବାପା ସିନା କିଏ ଆମେ ଜାଣିନେ, ହେଲେ ଏ ପିଲାର ମା ହେଉଛି ପରା ତମ ଭଉଣୀ କ୍ରିଷ୍ଣା।
ହେଲେ ମୁଁ ବୁଝୁଛି।
ସେଇ ହିସାବରେ ଇଏ ହେଉଛି ତମ ଭଣଜା।
ମୁଁ
ନିଅ ଜଗା ଭାଇ, ଏ ପିଲା ପାଇଁ ଆଜିଠୁ ତମକୁ ବାପା ମା ସବୁ କିଛି ହେବାକୁ ପଡ଼ିବ। ନିଅ ଜଗା ଭାଇ, ଏ ପିଲାଟିକୁ ଆଜିଠୁ କେୟାର ତମକୁ ନେବାକୁ ପଡ଼ିବ। ନିଅ ଜଗା ଭାଇ। ଯେଉଁ ଡକ୍ଟରମାନେ କ୍ରିଷ୍ଣାକୁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ କହିବା କଥା କ୍ରିଷ୍ଣା ରିକଭରି କରୁଛି। ମୋତେ ଲାଗୁଛି ଏ ପିଲା ପାଇଁ କ୍ରିଷ୍ଣା ଦିନେ ଭଲ ହେଇଯିବ। ମୁଁ ଏବେ ଆସୁଛି।
ହେ ଭଗବାନ, ମୋ ଭଉଣୀକୁ ଯଦି କୁଆଁରୀ ବେଶରେ ପାଗଳି କରିବାର ଥିଲା, ତାହେଲେ କାହିଁକି ତାକୁ ମା କରୁଥିଲ ପ୍ରଭୁ? କାହିଁକି ତାକୁ ମା କରୁଥିଲ? ଜମା କାନ୍ଦିନି, କାନ୍ଦିନି ଜମା। ତୁ ଯେତେ କାନ୍ଦିଲେ ବି, ତୁ ଯେତେ କାନ୍ଦିଲେ ବି ତୋ ମା ତୋ ପାଖକୁ ଆସିବନି ରେ। ତୋ ମା ତୋ ପାଖକୁ ଆସିବ।
ଏ ଭାଇ, ଏ ଭାଇ, ଦେଖୁଛୁ ନା ମୋ ବର କେତେ ଜୋରରେ କାନ୍ଦୁଛି, ହେଲେ ସେ କୋଉଠି ମୁଁ ତାକୁ ଜମା ପାଉନି। ମୋ ବର କାନ୍ଦୁଛି ଭାଇ।
ଏ କ୍ରିଷ୍ଣା, ସିଏ କାନ୍ଦୁନି ଲୋ, ଏ ଛୁଆଟା କାନ୍ଦୁଛି।
ଆଉ ଛୁଆଟା, ଇଏ ଛୁଆଟା କିଏ?
ହଁ,
ତୁ କାହିଁକି ଧରୁଛୁ?
ଏ ଛୁଆଟା ମୁଁ ତୋ ପାଇଁ ନେଇ ଆସିଛି।
ମୋ ଭାଇ ତାକୁ ଧରି ପାରିବନି। ଛୁଆଟାକୁ ଏଇଠି ପକେଇ ଦେ, ରଖ ଏଇଠି। ସେ କାହିଁ ତୋ ପାଖରେ ରହିବ?
ଆଲୋ କ୍ରିଷ୍ଣା, ଦେଖିଲୁ ସେ ଛୁଆଟା କେମିତି ଆଖି ମିଟି ମିଟି କରି ଚାହିଁଛି।
ତୁ କିଛି କହନା, ମୁଁ କିଛି ଶୁଣିବିନି। ଏ ଛୁଆଟା ତୋ ପାଖରେ ରହିପାରିବନି।
ହେଲେ
ଆଚ୍ଛା କହିଲୁ, ସେ କାହାକୁ ଚାହିଁଛି?
କାହାକୁ ଚାହିଁଛି?
ହଁ,
ଆଲୋ, ସେ ପରା ତା ମାକୁ ଚାହିଁଛି।
ମାକୁ। ଏ ଭାଇ, ତା ମାଟା ଜମା ଭଲ ନୁହଁ। ଦେଖୁନୁ ତା ଛୁଆଟା କେତେ ଜୋରେ କାନ୍ଦୁଛି, ହେଲେ ତା ମାଟା ଜମା ଶୁଣୁନି। ତୁ ଜାଣିଛୁ ନା ଭାଇ, କାଲି ବର୍ଷା ହଉଥିଲା, ଗୋଟେ ଗଛରେ ବହୁତ ସାରା ଚଢ଼େଇ ଥିଲେ। ସେ ବର୍ଷାରେ ଓଦା ହେଇଯାଉଥିଲେ। ଗୋଟେ କୁନି ଚଢ଼େଇ ଥିଲା, ସେ ଚଢ଼େଇଟା କୁଆଡ଼େ ବି ଯାଇପାରୁନଥିଲା। ବଡ଼ ଚଢ଼େଇ ମାନେ ସିନା ଉଡ଼ିକି ସବୁ ପଳେଇଲେ, ହେଲେ ସେ ଚଢ଼େଇଟା ସେଇଠି ରହି ଓଦା ହେଇଯାଉଥିଲା। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ ବଡ଼ ଚଢ଼େଇ ଆସିଲା, ଆସି ତାକୁ ତା ଥଣ୍ଟରେ କାମୁଡ଼ି କାମୁଡ଼ି ନେଇ ଉଡ଼ିକି ପଳେଇଲା। ଏ ଭାଇ, ସେ ଚଢ଼େଇଟା ତାକୁ କାହିଁକି ନେଇଗଲା?
ସେ ଚଢ଼େଇଟା ଓଦା ହେଇଯାଇଥିଲା, ସେଇଥିପାଇଁ ତା ମା ଚଢ଼େଇ ତାକୁ ନେଇକି ପଳେଇଗଲା।
ତା ମାଟା ବହୁତ ଭଲ, ହେଲେ ଏ କଣ୍ଢେଇର ମାଟା ଜମା ଭଲ ନୁହଁ। ତା ନହେଲେ ସିଏ ଏତେ ଜୋରରେ କାନ୍ଦୁଛି, ତା ମା କଣ ତା ପାଖକୁ ଆସନ୍ତାନି?
ଏ କ୍ରିଷ୍ଣା, ନେ ଏ ଛୁଆକୁ ନେ, ତାକୁ ନେଇ ତୁ ଗପ କହିବୁ, ଗୀତ ଗାଇବୁ, ନିଦ ମାଉସୀ ଆସିବ, ଗୀତ ଗାଇ ତାକୁ ଶୁଆଇଦବ।
ନାଇଁ ନାଇଁ ନାଇଁ, ମୁଁ କାହିଁକି ତାକୁ ନେବି?
ନେ। ହ୍ୟାଲୋ ଏ କ୍ରିଷ୍ଣା, ନିଦ ମାଉସୀ ଆସିବ, ଗୀତ ଗାଇ ଶୁଆଇଦବ।
ଏ ଦୂର ମ, ନିଦ ମାଉସୀ ଯଦି ଆସିବା କଥା ତାହେଲେ ସିଏ ତ ତୋ ପାଖରେ ଅଛି, କାହିଁ ତ ନିଦ ମାଉସୀ ଆସୁନି?
ଆଲୋ, ନିଦ ମାଉସୀ କଣ ଏମିତି ଆସେ?
ଆଉ ତାହେଲେ କେମିତି ଆସିବ?
ନିଦ ମାଉସୀ ଏମିତି ଆସେ।
ଏ ଭାଇ, ଦେଖିଲୁ ଦେଖିଲୁ, ଏ ଛୁଆଟା କେମିତି ଖିଲି ଖିଲି ହେଇ ହସୁଛି ଦେଖେ।
ଏ କୃଷ୍ଣା, ସେ ତୋ ପାଖରେ ରହିଲେ ତତେ ବହୁତ ଶାନ୍ତି ମିଳିବ।
ହଁ, ଏ ଛୁଆଟା ଆଜିଠାରୁ ମୋ ପାଖରେ ରହିବ।
ହଁ,
ତାକୁ ମୁଁ କୁଆଡ଼େ ଛାଡ଼ିବିନି। ସବୁଦିନ ତାକୁ ମୋ ପାଖରେ ରଖିବି, କୁଆଡ଼େ ବି ଛାଡ଼ିବିନି ତାକୁ, କୁଆଡ଼େ ଛାଡ଼ିବିନି।
ଏ କୃଷ୍ଣା, ତୁ ତା ସାଥିରେ ଖେଳୁଥା, ମୁଁ ତା ପାଇଁ ଖେଳନା ନେଇକି ଆସୁଛି।
ହଁ। ହଁ, ବହୁତ ଖେଳନା ଆଣିବୁ।
କୁଆଡ଼େ ଯିବୁନି। ହଁ, ବହୁତ ଆଣିବି, ତୁ ତାକୁ ଛାଡ଼ି କୁଆଡ଼େ ଯିବୁନି।
ନା।
ଆସୁଛି।
ହଁ, ଏ ଭାଇ, ମେଞ୍ଚାଏ ଖେଳନା ଆଣିବୁ।
ହଁ, ମୁଁ ଆସୁଛି।
ହଉ ହଉ। ଏଇ, ତୁ ଆଜିଠୁ ମୋ ପାଖରେ ରହିବୁ। ତତେ ମୁଁ ଗେଲ କରିବି, ମୋ ପାଖରେ ରଖିବି। ମୋ ପାଖରେ ଛାଡ଼ି ତୁ କୁଆଡ଼େ ଯିବୁନି ନା? ଏ ହଁ କହୁନୁ, କହ। ହଁ, ମୁଁ ତୋ ପାଖରେ ରହିବି। ଏଇ, ମୁଁ ତତେ କ'ଣ ଡାକିବି?
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
କ'ଣ ଡାକିବି ତତେ? ହଁ, ମୁଁ ତତେ ମୋ ଧନ ବୋଲି ଡାକିବି।
ଘରେ କେହି ନାହାନ୍ତି, ଏଇ ମୌକାରେ ଛୁଆଟାକୁ ମାରିଦେବି।
ହେ, ତୁ କିଏ? କାହିଁକି ଏଠିକି ଆସିଛୁ? ଯା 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 ଯା, ପଳା ଯା, ପଳେଇ ଯା କହୁଛି।
ଏ ପାଟି କରନା କହୁଛି। ତୋ ଭାଇ ପରା ଯାଇଛି ତୋ ପାଇଁ ଖେଳ, ତୋ ପିଲା ପାଇଁ ଖେଳନା ନେଇକି ଆସିବ।
ହଁ, ମୋ ଭାଇ ଖେଳନା ଆଣିବ, ତୁ ଯାଉନୁ ମୋ ପିଲା ପାଇଁ ମେଞ୍ଚାଇ ଖେଳନା ନେଇ ଆସିବୁ, ଯା।
ଆଣିବି ଆଣିବି, ତୋ ପିଲା ପାଇଁ ମେଞ୍ଚେ ଖେଳନା ଆଣିବି, ପୁରା ପୋତି ଦେବି।
ଆଉ ଯାଉନୁ। ହଁ, ଓଲେ ମୋ ଧନ, ମୋ ଧନ, ମୋ ଧନ, ଜମା ପାଟି କରନା ମା। ତ ମାନେ।
ମାତା, ଦେଖ ମୁଁ କେମିତି ବଦଲା ନଉଛି, ବଦଲା ମାନଚିତ୍ର ହଜେଇ ଦେବି। ମୋର ଦରକାର ବଦଲା, ବଦଲା।
ଏ ଧନ, ଏଇ କାନ୍ଦେ କାନ୍ଦେ ଧନ, କାନ୍ଦେ। ଖେଳନା ଆଣିବାକୁ ଯାଇଛନ୍ତି, ବହୁତ ଖେଳନା ଆଣିବେ, ତୁ ଖେଳିବୁ। ଉଠ, କାନ୍ଦେ କାନ୍ଦେ।
ଏ କୃଷ୍ଣା, ଏଇ ଦେଖ, ତୋ ଛୁଆ ପାଇଁ ମୁଁ କେତେ ଖେଳଣା ଆଣିଛି, ଏଇ ଦେଖ।
ଏଇ ପଳେଇ ଯା, ପଳେଇ ଯା, ତୁ ଏଠୁ ପଳେଇ ଯା, ଯା ଏଠୁ, ପଳେଇ ଯା।
ଆରେ କୃଷ୍ଣା, ଆମର ରକ୍ତ ବାହାରୁଛି କାହିଁକି? ରକ୍ତ କାହିଁକି ବାହାରୁଛି?
ତୁ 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 ମୋ ପିଲାକୁ ମାରିଦେଲୁ, ତୁ ମୋ ପିଲାକୁ ମାରିଦେଲୁ, ମୋ ଧନକୁ ତୁ ମାରିଦେଲୁ, ମୋ ଧନକୁ ତୁ ମାରିଦେଲୁ।
ଏ ଭଗବାନ, ଦୌଡ଼ି ଆସ ବେ, ଦୌଡ଼ି ଆସ। ଏଇ ପାଗଳିର ଛୁଆଟାକୁ ମାରିଦେଲା ବେ, ଦୌଡ଼ି ଆସ।
ଆରେ କଣ ହେଇଛି? ମୋ ଘର ଗହଳି କରୁଛ କାହିଁକି?
କିଏ ତମେ?
ଆଜ୍ଞା, ମୁଁ ଧୁରନ୍ଧର ଷଣ୍ଢ।
ଧୁରନ୍ଧର ଷଣ୍ଢ।
ଆଜ୍ଞା, ମୋ ଗାଁ ଯୋଉ ଗାଁରେ, ଏଇ ଟୋକାର ଘର ସେଇ ଗାଁରେ। ହେଲା, ମୁଁ ଆସି ଦେଖେ ତ ହେଲେ
କଣ ହେଲେ? ଆରେ କଣ ରହିଗଲା କଣ କୁହ?
ଆଜ୍ଞା, ଅଦେଖିଲା କାମ କରିଦେଇଛି।
ଅଦେଖିଲା କାମ?
ଆଜ୍ଞା, ଏଇ ପାଗଳିର ଛୁଆଟାକୁ ମାରିଦେଇଛି। ଏ ଶଳା ତ ଦିନେ ଖାଇଲେ 8 ଦିନ ଉପାସ ରହେ। ଆର ବଡ଼ ଲୋକ ହବାର ସ୍ୱପ୍ନ ଥିଲା। ଦେଖିଲା ଆପଣଙ୍କର ସମ୍ପତ୍ତି ଅଛି, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, କୋଠା ସବୁ ଦେଖିଲା। ତାପରେ ଗୋଟେ ସୁନ୍ଦରିଆ ଝିଅଟେ ଆପଣଙ୍କର ଅଛି, ଦେଖିକି ପଟେଇ ପାଟେଇକି ବାହା ହେଇଗଲା। କାଳେ ଏଇ ପାଗଳିର ଛୁଆଟା ରାସ୍ତାରେ କଣ୍ଟା ହେଇ ଠିଆ ହବ, ତା ତଣ୍ଟି ଚିପି ମାରିଦେଲା। ଏଇଟା ଆଜ୍ଞା ମର୍ଡରଟା, ଆକୁ ଘରେ ରଖନି, ଆକୁ ଘରୁ ବାହାର କରିଦିଅ। ମୁଁ ଯାଉଛି, ଏ କଥା ସବୁ ଗାଁ ବାଲା ଘରେ କହିଦିଏ। ସାଲା କାଲିଆ ବୁଆ ଫେରିବାଲା ସାଲା।
ବାପା, ବାପା, ଆଙ୍କୁ ଦେଖିଲେ ମୋତେ ଭାରି ଡର ଲାଗୁଛି, ଡର ଲାଗୁଛି ମୋତେ। ଇଏ ମୋ ଛୁଆଟାକୁ ମାରିଦେବ। ତା ଛୁଆଟାକୁ ମାରିଦେଲା ମାନେ ଇଏ ମୋ ଛୁଆଟାକୁ ମାରିଦେବ, ମାରିଦେବ। ଛି, ତମେ ବାପ ନା ଗୋଟେ କଂସାଇ? ଶେଷରେ ନିଜ ପିଲାଟାକୁ ମାରିଦେଲ।
ଏ କଣ ହେଇଛି? କାହିଁକି ଏମିତି ପାଟି କରୁଛ?
ପାଟି କରୁଛି, ଏଇ ରାକ୍ଷସଟା ପାଇଁ ପାଟି କରୁଛି। ଏଇ ରାକ୍ଷସଟା ଏ ପାଗଳର ଛୁଆଟାକୁ ମାରି ଦେଇଛି।
ଏ ସାଇ, ଏଇଟାକୁ ଜମା କ୍ଷମା କରନା। ଆରେ ଏଇଟାକୁ ତୁ ଫୋନ କରେ, ଏଇଟା ଗୋଟେ କ୍ରିମିନାଲ।
ବାପା, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କରିଦିଅ। ଏଇଟା ଏ ଘରେ ରହିଲେ ମୁଁ ସତ କହୁଛି, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି। ଏଇଟାକୁ ଘରୁ ବାହାର କରିଦିଅ। ମୋ ଭଲ ପାଇବାର ମୂଲ୍ୟ ଶେଷରେ ତମେ ଏମିତି ଦେଲ। ତମେ କାହାରି ପୁଅ ହେବା ପାଇଁ ଯୋଗ୍ୟ ନୁହଁ। ତମ ଭଳି ପୁଅ କୌଣସି ମା କୋଳେ ଜନ୍ମ ହେବା ଉଚିତ ନୁହେଁ, ଉଚିତ ନୁହେଁ, ଉଚିତ ନୁହେଁ।
ଏ ସାଇ, ଆରେ ସେ କଣ ଚିନ୍ତା କରୁଛୁ? ଆରେ ତୁ ପୋଲିସକୁ ଫୋନ କର। ଆରେ ଏଇଟାକୁ ଜେଲ ପଠାଇବା ପାଇଁ ବନ୍ଦୋବସ୍ତ କର। ଆରେ ଏଇଟା ଯଦି ଘର ଭିତରେ ରହିବ, ମୁଁ ସତ କଥା କହୁଛି, ମୁଁ ଅଣନିଶ୍ୱାସ ହେଇ ମରିଯିବି, ମରିଯିବି ମୁଁ ଅଣନିଶ୍ୱାସ ହେଇ।
ଜଗା ଭାଇ, ଆରେ ତମେ କଣ ପାଗଳ ହେଇଗଲ ନା କଣ?
ସାଇ ବାବୁ, ସାଇ ବାବୁ, ଛୁଆଟାକୁ ମୁଁ ମୋ ଭଉଣୀ ହାତରେ ଦେଇ ୟା ପାଇଁ ଖେଳଣା ଆଣିବାକୁ ଯାଇଥିଲି, ହେଲେ ଆସି ଦେଖେ ତ ଏ ଛୁଆ ପାଟିରୁ ରକ୍ତ ବାହାରୁଛି। ମତେ ତମେ ଥାନାକୁ ନେଇଯାଅ ସାହୁ ବାବୁ, ମୁଁ ଥାନାରେ ଯାଇ କହିବି ମୁଁ ମୋ ଭଉଣୀର ଛୁଆଟାକୁ ମାରି ଦେଇଛି, ମାରି ଦେଇଛି।
ଜଗା ଭାଇ, ସାଧାରଣ ବାଉଁଶରେ ତିଆରି ହେଇଥିବା ବଇଁଶୀଟା କାହିଁକି କୃଷ୍ଣଙ୍କର ଅତି ପ୍ରିୟ ହୋଇପାରିଲା ଜାଣିଛ? ଯେତେବେଳେ ତା ପରିବାର ଠାରୁ ଅଲଗା କରି ଦିଆଗଲା, ସେତେବେଳେ ସେ ବହୁତ ଆଘାତ ପାଇଲା।
ଆଉ ତାଠାରୁ ଅଧିକ ଆଘାତ ପାଇଲା ଯେତେବେଳେ ବାଉଁଶଟିକୁ କାଟି ଖଣ୍ଡ ଖଣ୍ଡ କରି ଦିଆଗଲା। ଆଉ ତାଠାରୁ ଅଧିକ ଆଘାତ ପାଇଲା ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିରେ କଣା କରି ଦିଆଗଲା। ଆରେ ସିଏ ଏତେ ଆଘାତ ପାଇଥିଲା ବୋଲି ସାଧାରଣ ବାଉଁଶରେ ତିଆରି ହେଇଥିବା ବଞ୍ଛିଟା କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା। ଆରେ କୃଷ୍ଣା ତ ଲୋକର ନିଜ ଭାଇ ଥିଲା। ଆରେ ତମେ ସାବତ ଭାଇ ହେଇ ସବୁ କଳଙ୍କକୁ ମୁଣ୍ଡ ଉପରକୁ ନେଇଗଲ କାହିଁକି ଜାଣିଛ? କାରଣ ତମ ଜୀବନଠୁ ଅଧିକ କୃଷ୍ଣାକୁ ତମେ ଭଲ ପାଉଛ। ଆରେ ମୁଁ କହୁଛି, ତମେ କେବେ କୃଷ୍ଣାର ଛୁଆକୁ ମାରିଦେଇନ।
ତାମାନେ ମୋ କୃଷ୍ଣ କୋଉଠି ଛୁଆଟାକୁ ମାରିଯାଇଛି?
ନାଇଁ ଜଗା ଭାଇ, ନାଇଁ। ମୁଁ ଜଣେ ନ୍ୟୁରୋ ସର୍ଜନୀ, ମୋ ସାଇକୋଲୋଜି କହୁଛି କୃଷ୍ଣା ପାଗେଳି ହେଲେ ବି ଗୋଟେ ମା। ଆରେ ମା ଯେତେ ପାଗଳି ହେଇଥାଉ, ଅନ୍ଧୁଳି ହେଇଥାଉ, ଛୋଟି ହେଇଥାଉ, ମା ସବୁବେଳେ ମା। ଆରେ ଆମେ ଦୁନିଆରେ ଏମିତି କୌଣସି ମା ନାହିଁ ଯାର ହାତ ଯିବ ତା ସନ୍ତାନକୁ ମାରିଦେବା ପାଇଁ। ତେଣୁ ମୁଁ କହୁଛି କୃଷ୍ଣା କେବେ ଛୁଆଟିକୁ ମାରିଦେଇନି। ଜଗା ଭାଇ, ପିଲାଟା ବଞ୍ଚିଥିଲେ ହୁଏତ କୃଷ୍ଣା ଶୀଘ୍ର ଭଲ ହୋଇପାରିଥାନ୍ତା। ଆଜି ଯେତେବେଳେ କୃଷ୍ଣା ଆମ ପାଖରେ, ଛୁଆଟି ଆମ ପାଖରେ ନାହିଁ, ଧର କୃଷ୍ଣାକୁ ଆମେ ନେଇ ମେଡିକାଲ ନେଇଯିବା। ଚାଲ ଆମେ ମେଡିକାଲ ନେଇଯିବା।
ନା, ମୁଁ ଯିବିନି। ମୋ ଧନକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ନା।
ବିନା ଦୋଷରେ ମଣିଷ ଦିଏ ଦୋଷ, ବିନା କାରଣରେ ଲୁହ ଧୋଇ ଦିଏ ହସ। ବିନା ଦୋଷରେ ମଣିଷ ଦିଏ ଦୋଷ, ବିନା କାରଣରେ ଲୁହ ଧୋଇ ଦିଏ ହସ। ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ସପନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ବିଶେଷ।
ଏ ଜଗା, ଏ କୃଷ୍ଣା, ଆରେ କୁଆଡ଼େ ଗଲ ରେ? ଏ ଜଗା, ଏ କୃଷ୍ଣା।
କାଇଁ ଗୋଟେ ଜଗା ଜଗା କୃଷ୍ଣା କୃଷ୍ଣା ହଉଛ? ତମେ କଣ ଭୁଲିଗଲଣି ସେମାନେ ପରା କେବେଠୁ ମରିଗଲେଣି?
ଏ ମା, ସେମିତି କହନା ରେ, ସେମାନେ କିଛି ଭୁଲ କରିନାହାନ୍ତି। ବିଷୟରେ ହୁଏତ ତାଙ୍କ ନାଁରେ କିଏ ବଦନାମ କରିଦେଇଛି।
ଆଉ ତାଙ୍କ ପାଇଁ ଓକିଲାତି କରିବା ଆଉ ଦରକାର ନାହିଁ। ଆଚ୍ଛା ଗୋଟେ କଥା କହିଲ, ତମେ 1000 ଟଙ୍କା ମାସକୁ ଭତ୍ତା ପାଉଛ, 900 ଟଙ୍କା ତମ ହାତରେ ଆଣି ଧରେଇଲ, ଆଉ 100 ଟଙ୍କା କୁଆଡ଼େ ଗଲା? କୁଆଡ଼େ ଗଲା?
ଏ ମା, ଗାମୁଛା ଖଣ୍ଡେ ପକେଇବାର ଅଭ୍ୟାସ ପଡ଼ିଯାଇଛି। ରଖିକି ତ କହିଲି ଗାମୁଛା ଖଣ୍ଡେ ଆଣିଦେଲାନି, ସେ 100 ଟଙ୍କାରେ ଗାମୁଛା ଖଣ୍ଡେ ନେଇ ଆସି।
ଆହାଲୋ, ଏ ବୁଢ଼ାର ବହପକୁ ଦେଖ, ଯେମିତି କାନ୍ଧରେ ଗାମୁଛା ନ ପକେଇଲେ ଲୋକମାନେ କେହି ଚିହ୍ନି ପାରିବେନି। ଏଇ ସେ ଗାମୁଛା ଦିଅ, ସେ ଗାମୁଛା ଦିଅ କହୁଛି। ସେ
ହେ ମା,
ଅନେଇଲୁ ବୁଢ଼ା, ସେ ଗାମୁଛା ଦେ, ମୁଁ ଏବେ ଘର ପୋଛିବି। ଗାମୁଛା।
ସେମିତି କହନି।
ଅଭଦ୍ର ଅଶିକ୍ଷିତ ନର ବୁଢା, ଏ ଗାମୁଛାରେ ମୁଁ ଆଜି ଘର ପୋଛିବି।
ଏ ମା, ସେମିତି କହନା ରେ।
କଣ ଏ ମା?
ସ୍ତ୍ରୀ ଗଲା, ପୁଅ ଗଲା, ନାତି ନାତିଣୀ ଦିଟା କୁଆଡ଼େ ଚାଲିଗଲେ, ହେଲେ ଗାମୁଛା ଛାଡ଼ି ମତେ କୁଆଡ଼େ ଯାଇନି।
ଗାମୁଛା ବି ଯିବ।
ଏଇ ଗାମୁଛାଟା ମତେ ଦେଇଦିଅ।
100 ଟଙ୍କା ଦିଅ, ମୁଁ ତାପରେ ଗାମୁଛା ଦେବି।
ଆରେ କହିଲି ତ 100 ଟଙ୍କା ମୁଁ ଖର୍ଚ୍ଚ କରିସାରିଛି, ମୁଁ କୋଉଠୁ ଆଣିବି କହିଲି?
କୋଉଠୁ ଆଣିବ? ନା ନା, ଭିକ ମାଗିବ? କୋଉଠୁ ଆଣିବି କହିଲୁ?
ଏ ବୁଢା, କାହିଁ ପେଁ ପେଁ ହଉଛୁ? ରାତିରେ ତ ଖାସି ଖାସି ଶୋଇଛୁ, ଏବେ ପୁଣି ଖାସୁଛୁ?
ଆରେ ଦେହଟା ଭଲ ରହୁନି ରେ, ମତେ ଟିକେ ଡାକ୍ତରଖାନା ନେଇଯା।
ବୁଝିଲ, ଇଏ ତମର ବୁଢ଼ା ହେଇଗଲେଣି, ତମ ବାପା ବୁଢ଼ା ହେଇଗଲେଣି। ମୁଁ କ'ଣ କହୁ, ଦେହ ପା ଖରାପ ହେଲାଣି, ବୟସ ହେଲାଣି, କାଶୁଛନ୍ତି, ଆଗକୁ ଜ୍ୱର ରୋଗ ଝାଡ଼ା କ'ଣ ହବ। ଆମେ ଗୋଟେ କାମ କରିବା, ଚାଲୁନ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା।
ତମେ ଠିକ କହିଛ। ଏଇ ବୁଢା ମାସକୁ 1000 ଟଙ୍କାର ଭତ୍ତା ପାଉଛି, ନିଜେ ଚଳି ପାରୁନି, ସେଥିରେ ଆମ ଉପରେ ପୁଣି ବୋଝ ହଉଛି।
ଆଉ
ଆଜି ଏଇଟାକୁ ମୁଁ ଘରୁ ବାହାର କରିଦେବି।
ଗଳା ଧକ୍କା ମାରି ବାହାର କର।
କୋଉ ବୃଦ୍ଧ ଆଶ୍ରମ ରହୁ କି କୋଉ ଗଛ ମୂଳେ ରହୁ, ୟାର ଟେନସନ ମୁଁ ନେଇପାରିବିନି।
ଶୁଣ ଶୁଣ ବାବୁମାନେ, ଇଏ ହଉଛି ମୋର ନାତି, ସରଗେ ଜାଳିବ ବତି, ରାତି ହେଲେ ଡାକିବ ବଡ଼ ବଡୁଆ ହୋ, ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ। ଏଇ ନାତିକୁ ପିଲାଦିନେ କୋଳରେ ଧରି ତାକୁ କେତେ ଗେଲ କରିଥିଲି, ସେଇ ନାତି ମତେ ଆଜି ଗଛ ମୂଳକୁ ପଠେଇ
ଏ ବୁଢା, ଭଲରେ ଭଲରେ କହୁଛି, ଘରୁ ବାହାରି ଯା, ତା ନହେଲେ ଗଳାରେ ଧକ୍କା ମାରି ବାହାର କରିଦେବି। ଯା କହୁଛି ପରା।
ଅନେଇଛ କ'ଣ? ଧକ୍କା ମାରି ବାହାର କରୁନ।
ରହିଯା, ଖାଲି ତ କହୁଛୁ ଆଉ ଖାଲି କହିବୁ ନା କାମରେ କରି ଦେଖେଇବୁ? ମାଡ଼ି ଯା ମାଡ଼େ। ଏ ରହ, ବୁଢ଼ାଟା ଘର ପାଇଁ କେତେ କ'ଣ କରିଛି, ଖାଲି ହାତରେ ଗଲେ ବୁଢ଼ାର ମନଟା ଖରାପ ହବାନି।
ଆଉରେ। ଆରେ କାହିଁକି ଧକ୍କା ମାରି କଷ୍ଟ ପାଇବି?
ବାପା ଏ ରୁହ ମା, ବାପା ଘର ପାଇଁ ବହୁତ କିଛି କାମ କରିଛି, ଖାଲିରେ ଚାଲିଗଲେ ଆମମାନଙ୍କ ମନକୁ କଷ୍ଟ ହବ। ତେଣୁ ଧର ଏ ଗଣ୍ଠିଲି, ଚୁପଚାପ ଏଠୁ ସିଆଡ଼ ଚାଲିଯା, ଚାଲିଯା କହୁଛି। ଏ ଯା
ଏ ବୋହୂ, ତମେ ବି ମତେ ଘରୁ ବାହାର କରିଦଉଛ।
ମଲା ଯା, ତମର ବୟସ ହେଇଗଲାଣି, କେତେବେଳେ ମରିଯିବ ସେ କଥା କ'ଣ ମୁଁ କହିପାରିବି? ତାପରେ ଶୁଦ୍ଧିକ୍ରିୟା ପାଇଁ ପୁଣି ପଇସା ଦରକାର ନା ନାହିଁ? ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବୁ କହିଲୁ? ଆମ ପାଖରେ ଅଛି, ବରଂ ଭଲ ହବ ତମେ ତମ ବାଟ ଦେଖି ଚାଲିଯା, ଆମର କିଛି ଦରକାର ନାହିଁ, ଯା।
ଆଉ ଏଇ ଡାର୍ଲିଂ, ତମେ ତାକୁ ଅନେଇଛ କ'ଣ? ଧକ୍କା ମାରି ବାହାର କରୁନ।
ଥାଉରେ, ଆଉ ଧକ୍କା ମାରି କାହିଁ କଷ୍ଟ ପାଇବି? ମୁଁ ଖୁସିରେ ଚାଲି ଯାଉଛି, ହେଲେ ମୋ ଗାମୁଛାଟା ମତେ ଦେ।
100 ଟଙ୍କା ଦଉନ, ଗାମୁଛା ଦେଇଦେବି।
ଆରେ କହିଲି ତ 100 ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ମୁଁ ଆଣିବି କୋଉଠି କହିଲୁ?
ଆଉ ଗାମୁଛା ନବ?
ମୋ ଗାମୁଛାଟା ମତେ ଦେ।
ଦେଇଦଉଛି, ନିଅ ନିଅ ତମ ଗାମୁଛା।
ବଡ଼ ନାତି କଣ ମରିଯାଇଛି? ହଁ, ଶୁଣ, ତମେ ସମସ୍ତେ କାନ ଖୋଲି ଶୁଣ।
କୁହ।
ମୁଁ ମୋ ଜେଜକୁ ମୋ ସାଙ୍ଗରେ ନେଇ ଚାଲିଯିବି।
ଯାଉନ।
ଭଲ ହବ, ତା ସାଙ୍ଗରେ ତୁ ବି ବାହାରେ ଯିବୁ।
ଛି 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 ର ଲଜ୍ଜା ବେ, ଲାଜ ନାହିଁ ତତେ ତ ଥୋବଡ଼ା ମୁହାଁକୁ। ହଁ, ଏବେ ତୁ ଏଡ଼ିକି ଟିକେ ହେଇଥିଲୁ। ଏଇ ଜେଜେ ତତେ ଟଙ୍କା ଆଠଣା ଦେଇଛି ଚକୋଲେଟ ଆଇସ୍କ୍ରିମ ଖାଇବାକୁ, ଭୁଲିଗଲୁ? ଭୁଲିଗଲୁ ସବୁ? ହଁ, ତାଳ ଗଛ ଉପରେ ହାଇଟି ପାଇଛି।
ଏ ଗୋପୀ,
ଏ ବୋଉ, ତୁ ଚୁପ୍ ରହ। ଆଲୋ, ତୁ ମା ନା ରାକ୍ଷୀ ଆସିଲୋ? ହଁ, ଆଲୋ ତୁ ମାଟି?
କଣ କହିଲୁ?
ହଁ, ମନେ ରଖିଲ ବୋଉ, ତୁ ଯୋଉ ନାଗ ସାପ ପୋଷୁନୁ ତତେ ଚୋଟ ମାରିବ। ରହ, ଜୀବନ ସାରା ଏମିତି କହି କହି ତୁ ଏଇଟାର ମୁହଁ ବଢେଇ ଦେଇଛୁ, ସେଥିପାଇଁ ସିଏ ଏମିତି ହଉଛି। ବେ, ତୋ ଥୋବଡ଼ା ମୁହଁକୁ ଲାଜ ନାହିଁ, ଇଆଡ଼େ ଅନଉଛୁ ଆହୁରି ଆଗକୁ ଗଲା ବେ। ଆଉ ତୁ ଶିଖା କଣ କହୁଥିଲୁ? 1000 ଟଙ୍କା କଣ 100 ଟଙ୍କା ଦିଅ, ମୁଁ ତମ ଗାମୁଛା ଫେରାଇବି।
କାଇଁ ତମେ ଦଉନ?
ହଁ, ଦଉଛି ଦଉଛୁ। ଆଲୋ, 100 କଣ, ଧର 1000 ଟଙ୍କା, ମତେ ମୋ ଜେଜର ଗାମୁଛା ଫେରା। ଆଉ ଶୁଣ ଶୁଣ ଶୁଣ, ଆଉ ଯଦି ପାରିବୁ ଏ ଟଙ୍କାରେ ବିଷ କିଣି ତୁ ପିଇକି ତାକୁ ପିଇଦେବୁ। ଧର ଜେଜେ, ଚା ଆମେ ଘର ଛାଡ଼ି ଚାଲିଯିବା। ଦେ ମତେ ଜେଜେ ଗାମୁଛା।
ଗୋପୀ,
ଖୋଲା ତମ ଗାମୁଛା। ଝିଅ ପୁରା ତାଳ ଜାଣିଛି।
ଆରେ ତୁ ଏତେ ଟଙ୍କା କୋଉଠୁ ଆଣିଲୁ ରେ ଗୋପୀ?
ଆଉ
କାହିଁ ତୁ ଏମିତି ହଉଛୁ କହିଲୁ? କଣ ପାଇଁ ତୁ ଏମିତି ହଉଛୁ? ଆରେ ତୋର ଏତେ ବଡ଼ ନାତିଟା କଣ ଟଙ୍କା କମେଇ ପାରିବନି? ଆରେ ତୋର ଏତେ ବଡ଼ ନାତିଟା ଯେ ବାଘ ଖାଇଲେ 6 ମାସ ଖାଇବ। ଏ ଜେଜେ, ଆରେ ତୁ କାନ୍ଦୁଛୁ? ଆରେ କାନ୍ଦୁଛୁ କାହିଁକି? ତୁ ତ ସେନ୍ତରା ପରି କାନ୍ଦୁଛୁ ତ ଆଉ। ଆରେ ତୁ ହସୁନୁ? ଆରେ ତୁ ହସିକି ପ୍ରମାଣ କରିଦେ ଯେ ଏତେ ଦୁଃଖ ଭିତରେ ଥିବା ମଣିଷଟା କେମିତି ହସି ପାରେ। ଆରେ ତୁ ହସେ, ଆରେ ତୁ ହସ ହସ।
ହ୍ୟାଲୋ ସାର୍, ମୋତେ ମାସେ ଟାଇମ୍ ଦିଅନ୍ତୁ, ମୁଁ ସବୁ କ୍ଲୋଜ୍ କରିଦେବି ସାର୍। Hello sir.
କଣ ହେଲା ରଖି? ଫୋନ ଆସୁ ସହିତ ଟେନସନ ହେଇଗଲ?
ଆରେ ନାଇଁ, ବିଜନେସ୍ ଲସ୍ ଚାଲିଛି, ଠିକ୍ ସେ ପେମେଣ୍ଟ ହେଇପାରୁନି। ଆଉ ମୋତେ ଯାହା ମାସେ ଟାଇମ୍ ଦେଇଛନ୍ତି, ମାସେ ଭିତରେ ପଇସା ନଦେଲେ ସେ ମୋ ଛାଡ଼ିବେ।
ଏ ଧନ, ଏ ଧନ, ତମେ ଟିକେ ଟିକେ କଥାରେ ଏମିତି ଟେନସନ କାହିଁ ହେଇଯାଉଛ କହିଲ?
ଟେନସନ୍ କେମିତି ହେବେ କହୁନ?
ଆରେ ବାବା, ଆମେ ପରା ଟଙ୍କାର ପାହାଡ଼ ଉପରେ ବସିଛେ।
ମାନେ?
ମାନେଟା କଣ ବୁଝିପାରୁନ ଯେ? ଆମ ବୋଉ ବୟସ ହେଲାଣି, ଦେହ ପା ଖରାପ ହେଲାଣି, ଆଉ କେତେ ଦିନ ବଞ୍ଚିବେ କହିଲ?
ହଁ,
ମୁଁ କଣ ଭାବୁଛି କି ଆମେ ତାଙ୍କୁ ଫଳ ମୂଳ ହର୍ଲିକ୍ସ ଏସବୁ ନ ଦେଇ ତାଙ୍କ କିଡନୀ ଆଉ ହାର୍ଟଟାକୁ ଚାଲ ବିକ୍ରି କରିଦବା।
ହଇଲେ ଛତର ଖାଇ ଏଇ କଥା ମୋ ପୁଅକୁ ବତଉଛୁ? ହଇଲେ ଏଇ, ତତେ ଆଉ କିଛି ଶିକ୍ଷା ମିଳିଲାନି? ଏଇ କଥା ତୁ ମୋ ପୁଅକୁ କହୁଛୁ?
ମଲା।
କାଇଁ, ତୋ ତ ପେଟ ଭିତରେ କଳା କବଚ ଅଛି, ସେଇଟାକୁ ବିକ୍ରି କରିଦଉନୁ, ମତେ କଣ କହୁଛୁ?
ଏଇଠି ଅନେଇଲ, ବୋଉ ମୋ କଥା ଖରାପ ଭାବୁଛନ୍ତି।
ବୋଉ, ତୁ ବୁଝୁନୁ କାହିଁ କହିଲୁ? ଆଲୋ, ଶିଖାର ବୟସ କମ, ସେ ବେଶୀ ଦିନ ବଞ୍ଚିବ।
ଆଉ
ତୁ ତ ଏମିତିରେ ବୁଢ଼ୀ ହେଲାଣୁ, ଆଉ କେତେ ଦିନ ବଞ୍ଚିବୁ କହିଲୁ?
ହଁ ରେ, ତତେ ପେଟ ଫାଡ଼ି ଜନ୍ମ ଦେଇଥିଲି ତ ମୋ ପେଟରେ କଳି କବଚ ବିକିବୁ ନା କଣ? ତୋ ମାଇକିନାକୁ ଧରି ଥେଇ ଥେଇ
ତୁ ଚାଲୁ ଚାଲେ। ଶୁଣ, ମୁଁ ମାସେ ଭିତରେ ପଇସା ନଦେଲେ କାଳୀ ପ୍ରସାଦ ମତେ ମାରିଦବ।
ତୁ ମରିଗଲେ ମୋର କଣ ହଉଛି ବେ? କଣ କହିଲୁ? ବୋଉ, ମୁଁ ଭିଟାମିନ ଜେଲି ବିକ୍ରି କରୁଛି। ଓ, ମୁଁ ପୁରା ସ୍ୱର୍ଗକୁ ପଳେଇ ଯାଇଥିଲି। ଇରେ ବଡ଼ରକିଆ, ମୁଁ ଯଦି ଜାଣିଥାନ୍ତି ତୁ ନିଶା ଜିନିଷ ବିକ୍ରି କରୁଛୁ ବୋଲି, ମୁଁ ଜମା ବି ମୁଣ୍ଡ ପୁରେଇ ନଥାନ୍ତି। ତୁ ମରିଗଲେ ମୋର କଣ ଅଛି?
ହଉ ହଉ ହେଲା, ସେ ଆଜିଠୁ ଏମିତି କାମ କରିବନି। ଧନ, ଏମିତି କାମ ତମେ ଆଉ କରିବନି, ହେଲା? ଭଲ କଥା ନୁହଁ। ଆଉ ଟଙ୍କାଟା କୋଉଠି ଆସିବ ତାହେଲେ କହୁନ?
କାଇଁ, ତୋ ବୋପା ଅଛି, ଯାଉନୁ ଧରି ନେଇ ଆସିବୁ।
ମଲା,
ଭଲ ତ ଛଟେଇ ଛଟେଇ ଚାଲୁଛି, ଯା ନେଇ।
ମୋ ବୋପା କାଇଁ ଦବ? ତମେ ତା ମା ହେଇଛ, ତମେ ତାକୁ ଦଉନ।
କାଇଁ, ମୋ ପାଖରେ କୋଉଠି ଅଛି? ମୁଁ ଦେବି? ଜମା ଦେଇପାରିବି।
ଧର ଧର ବା ତାକୁ ଧର।
ମୋ ପାଇଁ ସମ୍ପର୍କ ବଡ଼ ନୁହେଁ, ମୋ ପାଇଁ ବଡ଼ ହେଉଛି କେବଳ ଟଙ୍କା। ଆଉ ମୁଁ ବଡ଼ ଲୋକ ହେବାକୁ ଚାହେଁ। ଟଙ୍କା ପାଇଁ ମୁଁ କିଛି ବି କରିପାରେ। ତତେ କହୁଛି ମୋ ସହିତ ଭଲରେ ଭଲରେ ହସ୍ପିଟାଲ ଚାଲ। ତତେ କହୁଛି ମୋ ସହିତ ଭଲରେ ଭଲରେ ହସ୍ପିଟାଲ ଚାଲ।
ଟେକିକି ନେଇଯାଉନ।
ସତରେ ଦୋଷ ନ କରି, ସତରେ ଦୋଷ ନ କରି ଦୋଷୀ ସାଜିଥିବା ଏ ଜଗାଟା କଣ ଏ ଦୋଷରୁ ମୁକ୍ତି ପାଇବ? ପାଇବ ମୁକ୍ତି ସିଏ?
ଏ ଜଗା, ଜଗା ରେ, ଏ ଜଗା।
ଜେଜେ,
ଆରେ ଦେଖ ଦେଖ, ମୋ ଜଗା କେମିତି ବୁଟ ପ୍ୟାଣ୍ଟ ସାର୍ଟ ପିନ୍ଧି ବାବୁ ଭଳିଆ ଦେଖାଯାଉଛି, ଦେଖ।
ଏଇ ଜେଜେ, ଚାଲ ଆମେ ଘର ଛାଡ଼ି ପଳେଇଯିବା, ପଳେଇଯିବା ଚାଲ।
ଆରେ ଆରେ, ପଳେଇଯିବୁ କାହିଁକି? ଆରେ କଣ ହେଇଛି?
ନାଇଁ ଜେଜେ, କଥାଟା ସେ ହେଇଯାଇଛି, ଚାଲ ଆମେ ପଳେଇଯିବା।
ଆରେ କି କଥା କହୁଛୁ? ଏବେ ତ ଆସିଲୁ, ପଳେଇଯିବୁ କହୁଛୁ? ଓ ଆରେ, ତୋ ସାଥେ ତ ମୁଁ ଦିପଦ କଥା ହେଇଛି କି ନାହିଁ, ପଳେଇଯିବୁ କହୁଛୁ? ଓ ବୁଝିଲି ବୁଝିଲି ବୁଝିଲି। ଆରେ ସହରକୁ ଆସି ବାବୁ ହେଇଯାଇଛି ତ, ତେଣୁକରି ଏ ବୁଢ଼ା ଜେଜେଟାକୁ ପରିଚୟ ଦେବାକୁ ତୋତେ ଘୃଣା ଲାଗୁଛି।
ନାଇଁ ଜେଜେ ନାଇଁ, ପରିସ୍ଥିତି ସେୟା ମତେ ବାଧ୍ୟ କରୁଛି।
ଆରେ କଣ ସେ ପରିସ୍ଥିତି, ସେ କଥା ମୁଁ ଭଲ ଭାବରେ ଜାଣିଛି। ସହରକୁ ଆସି ବାହା ହେଇ ପଡ଼ିଛୁ ଏ ନା?
ନାଇଁ ଜେଜେ, ମୁଁ ବାହା ହେଇନି, ମୁଁ ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁଛି। ତାନି ମ୍ୟାଡ଼ାମଙ୍କ ସ୍ୱାମୀ ଦେଖିବାକୁ ଠିକ ମୋରି ଭଳି। ତାନି ମ୍ୟାଡ଼ାମ ଯଦି ଜାଣିବେ ମୁଁ ଜୀବନ ନୁହଁ ମୁଁ ଜଗା, ତାହେଲେ ସବୁ ଅସୁବିଧା ହେଇଯିବ। ଚାଲ ଜେଜେ, ଆମେ ଏଠୁ ପଳେଇଯିବା, ଚାଲ ଚାଲ ଜେଜେ।
ଆରେ ବାପା, ତୁ ଯଦି ସମସ୍ତଙ୍କୁ ଛାଡ଼ି ଖୁସିରେ ଅଛୁ ତାହେଲେ ଭଲରେ ଥା। ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ଏମିତି ଖୁସିରେ ରହ ରେ ଜଗା, ତୁ ଏମିତି ଖୁସିରେ ରହ।
ଜେଜେ, ତମେ ଚାଲିଯିବ, ତମ କଥା ମୋର ଭାରି ମନେ ପଡିବ ଜେଜେ, ଭାରି ମନେ ପଡିବ
ଆରେ ତୁ କଣ ଭାବୁଛୁ ତତେ ଛାଡ଼ି ମୁଁ ଚାଲିଯିବି?
ଜେଜେ।
ଆରେ ତୋ ପାଖରେ ଅଛି ବୋଲି ବଞ୍ଚିଛି। ଆରେ ତାକୁ ଦେଖି ତୁ ମନକୁ ବୁଝେଇଦେ ରେ ଜଗା, ସତେ ସେମିତି ମୋ ଜଗା ମୋ ପାଖରେ ଅଛି।
ହେଲେ ଜେଜେ, ମୋ ପାଖରେ ତ ସେମିତି କିଛି ଜିନିଷ ନାହିଁ ଯୋଉ ଜିନିଷକୁ ଦେଖି ମୁଁ ଭାବିବି ମୋ ଜେଜେ ମୋ ପାଖରେ ଅଛନ୍ତି। ଏ ଜେଜେ, ତତେ ଗୋଟେ ଜିନିଷ ମାଗିବି, ଦବୁ?
ଆରେ ଆରେ, ମୁଁ ତ ବୁଢା ଲୋକ, ଆରେ ମୋ ପାଖରେ କଣ ଅଛି ଯେ ମୁଁ ତତେ ଦେବି କହିଲୁ?
ଏ ଜେଜେ, ତୋ କାନ୍ଧରେ ଥିବା ସେଇ ଗାମୁଛାଟାକୁ ମତେ ଦବୁ? ଦେ ଜେଜେ, ସେଇ ଗାମୁଛାଟାକୁ ମତେ ଦେ। ଏ ଜେଜେ, ସେଇ ଗାମୁଛାଟାକୁ ମତେ ଦେ।
ଜଗା ରେ।
ଯାଉ ଜଗା,
ଜଗା କିଏ? ମୁଁ ତ ଜୀବନ।
ଥାଉ, ଆଉ ଲୁଚେଇବା କିଛି ଦରକାର ନାହିଁ। ସବୁ କଥା ମୁଁ ଜାଣିସାରିଛି। ତମେ ଜଣେ ଠକ।
ତମେ ଜଣେ ମିଛୁଆ, ତମେ ଜଣେ ପ୍ରତାରକ। କୁହ, କାହିଁକି ତମେ ମୋ ସହିତ ଛଳନା କଲ? କଣ ତମର ଉଦ୍ଦେଶ୍ୟ?
କେବଳ ତମକୁ ବଞ୍ଚେଇ ରଖିବା ପାଇଁ ମୁଁ ଗୋଟେ ମିଛୁଆ ପାଲଟି ଯାଇଛି, ମିଛୁଆ।
ଆଉ ମୋ ଜୀବନ?
ତମ ଜୀବନକୁ ଜଣେ ଅଜଣା ଲୋକ ମାରି ଦେଇଛି।
ନାଇଁ!
ମୋ ଜୀବନ ଥିଲା ମରୁବାଲି, ଆସିଲୁ ଫଗୁଣ ଆଣି। ମେଘ ଥିଲା
କେମିତି କେମିତି ମତେ ଏକା କରିଦେଇ ଚାଲିଗଲ?
ଭରସା ଥିଲା,
ତମେ ପରା ମତେ କଥା ଦେଇଥିଲ,
ପ୍ରେମ
ଆମେ ମରିବା ତ ସାଙ୍ଗ ହେଇ ମରିବା, ବଞ୍ଚିବା ତ ସାଙ୍ଗ ହେଇ ମରିବା, ଗୋଟିଏ ଜୁଇରେ ମଶାଣିକୁ ଯିବା, ଗୋଟିଏ ଜୁଇରେ ଜଳିବା,
ଭରସା ସିନ୍ଦୁର
ସାତ ଜନ୍ମକୁ ସାଥୀ ହେଇଛେ। ତମେ ମତେ ଛାଡ଼ିଦେଇ ଏତେ ଦୂରକୁ କେମିତି ଚାଲିଗଲ ଜୀବନ?
ମତେ
ମତେ କେମିତି ଛାଡ଼ିଦେଇ ଚାଲିଗଲ? ଏତେ ଦୂରକୁ ଚାଲିଗଲ ଯେ ଯେତେ ଖୋଜିଲେ ପାଇବିନି ମୁଁ।
ନାଲି ଓଢ଼ଣୀ,
କାହିଁକି ଜୀବନ, କାହିଁକି, କାହିଁକି,
ନାଲି ଓଢ଼ଣୀ।
କାହିଁକି ଆଉ ଠିଆ ହେଇଛୁ ବେ? କାହିଁକି ଠିଆ ହେଇଛୁ? ଯା, ଚାଲି ଯା ଘରୁ, ଚାଲି ଯା କହୁଛି। ଓ, ମୋ ସ୍ୱାମୀ ଚେହେରା ସହିତ ତୋ ଚେହେରାଟା ମିଶି ଯାଇଛି ତ, ସେଇଥିପାଇଁ ଏ ଘର ସମ୍ପତ୍ତି ଉପରେ ଲୋଭ କରି ଏଠି ପଡ଼ି ରହିଛୁ।
ନାଇଁ ନାଇଁ ମ୍ୟାଡ଼ାମ, ମୋର ସମ୍ପତ୍ତି ଦରକାର ନାହିଁ। ମୋର ବଡ଼ ସମ୍ପତ୍ତି ହେଲା ମୋ ଭଉଣୀ କ୍ରିଷ୍ଣା। ତମ ସ୍ୱାମୀକୁ ଯୋଉ ଅଫଜଲ ଖାଁ ମାରି ଦେଇଛି, ସେ ଅଫଜଲ ଖାଁ ମୋ ଭଉଣୀକି ଇଜ୍ଜତ ନେଇ ଏ ସହରରେ ଆସି ଲୁଚି ରହୁଛି। ମୁଁ ତାକୁ ଖୋଜିବାକୁ ଆସିଥିଲି, ହେଲେ ମୁଁ ଆସି ଦୋଛକିରେ ପଡ଼ିଗଲି। ତମ ବାପା ଭାଇଙ୍କ କଥାରେ ମୁଁ ଗୋଟେ ମିଛୁଆ ସ୍ୱାମୀ ପାଲଟି ଗଲି।
ହେ, ରଖ ତୋ ମନଗଢ଼ା କାହାଣୀ। ଏଠୁ ଚୁପଚାପ ଯିବୁ ନା ଧକ୍କା ମାରି ତତେ ମୁଁ ବାହାର କରିଦେବି?
ନାଇଁ ମ୍ୟାଡ଼ାମ, ଧୋକା ଦେବା ଦରକାର ନାହିଁ। ମୁଁ ଜାଣିଛି ଦିନେ ନା ଦିନେ ସତ କଥାଟା ଧରା ପଡ଼ିଯିବ, ଆଉ ମୁଁ ଏଇ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ସବୁଦିନ ପାଇଁ।
ଅପା, ଆଲୋ ତୁ ଏ କ'ଣ କଲୁ? ଜୀବନ ଭାଇକୁ ଗଳା ଧୋକା ଦେଇ ଏ ଘରୁ ବାହାର କରିଦେବାକୁ କହୁଛୁ?
ସେ ଲୋକଟାକୁ ଜମା ବି ବିଶ୍ୱାସ କରନା। ସେ ତ ଜୀବନ ଭାଇ ନୁହଁ, ସିଏ ହଉଛି ଜଗା। ତ ଜୀବନ ଭାଇ ଚେହେରା ସହିତ ତା ଚେହେରାଟା ମିଶି ଯାଉଛି ତ, ସେଇଥିପାଇଁ ସେ ଘରେ ସମ୍ପତ୍ତି ଲୋଭରେ ପଡ଼ି ରହିଛି। ଆଉ ବାପା ଆଉ ତୁ ତାକୁ ଜୀବନ ବୋଲି ଭାବି ନେଇଛ।
ଆଲୋ, ଆମ ସମ୍ପତ୍ତି ଉପରେ ଲୋଭ ଥିଲେ ସିଏ କେବେଠାରୁ ଆମ ଘର ଛାଡ଼ି ଚାଲି ଯାଆନ୍ତାଣି। ଆଲୋ ତୁ କହିଲୁ ଅପା, ସିଏ ଆମ ଘରକୁ ଆସିବା ଦିନଠାରୁ ତତେ କେବେ ଖରାପ ବ୍ୟବହାର କରିଛନ୍ତି? ବରଂ ତତେ ଭଲରେ ରଖିବା ପାଇଁ ସବୁ କଳଙ୍କକୁ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି। ତୁ କହିଲୁ ଅପା, ତୁ ଜଣେ ହାର୍ଟ ପେସେଣ୍ଟ, ତୋର 2ଟା ଷ୍ଟ୍ରୋକ୍ ସରିଯାଇଛି। ତୁ ଯଦି ଜାଣିଥାନ୍ତୁ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି ବୋଲି, ତୁ କେବେଠାରୁ ମରିସାରନ୍ତୁଣୁ। କେବଳ ସେଇଥିପାଇଁ ମୁଁ ତତେ ଏ କଥା ଲୁଚେଇ ରଖିଥିଲି। ଭାଗ୍ୟକୁ ଜଗା ସହିତ ଆମର ଭେଟ ହେଇଗଲା। ବାପା ଆଉ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଜଗାରୁ ଜୀବନ ହେଇଗଲେ।
ଆମମାନଙ୍କ ରିକ୍ୱେଷ୍ଟ ରଖି ଏ ଜଗା ତୋ ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲା।
ଆମ ଭଉଣୀ ଭେଣେଇଙ୍କ ମରିବା ବିଷୟରେ ଜାଣିବା ପରେ ସେ ବହୁତ ଆଘାତ ପାଇଲେ। ସେ ବାଧ୍ୟ ହେଇ ଜଗାରୁ ଜୀବନ ହେଇଗଲେ। ହେଲେ ତୁ କହିଲୁ ଅପା, ତୁ କ'ଣ କଲୁ? ପ୍ରତି ମୁହୂର୍ତ୍ତରେ ତାଙ୍କୁ ଘୃଣା କରିଛୁ, ଅପମାନ ଦେଇଛୁ, ଏମିତିକି ତାଙ୍କ ଉପରକୁ ମଧ୍ୟ ଛେପ ପକେଇଛୁ।
ସାଇ, ସାଇ,
ଆଲୋ ତୁ କହିଲୁ, ତୁ ବି କାଳିଙ୍କିଙ୍କ କଥାରେ ପଡ଼ି ତା ଭଉଣୀକୁ ତାକୁ ଏ ଘରୁ ବାହାର କରିଦେବା ପାଇଁ ତୁ ତାଙ୍କୁ କହିଛୁ।
ସାଇ,
ଶେଷରେ ତୁ ତା ଭଉଣୀର ମଥାରେ ସିନ୍ଦୁର ଦେବା ପାଇଁ ତୁ ତାକୁ ବାଧ୍ୟ କରିଛୁ।
ମୁଁ ବି ତାକୁ ବିଶ୍ୱାସ କରିଥିଲି, ମୁଁ ବି ତାକୁ ଘୃଣା କରିଥିଲି। ପାଗଳି ଭଣ୍ଡାକୁ ମାରିଦେବା ପାଇଁ ମୁଁ କହିଥିଲି।
ତଥାପି ସେ ଘର ଛାଡ଼ି ଯାଇନାହାନ୍ତି। କାହିଁକି ଜାଣିଛୁ? କାରଣ ସିଏ ଚାହୁଁଥିଲେ ତୁ ବଞ୍ଚିକି ରହ। ହେଲେ ତୁ କ'ଣ କଲୁ? ସେ କାଳିଙ୍କିର କଥାରେ ପଡ଼ି ଭାଇ ଭଉଣୀର ଦିଟାକୁ ଏ ଘରୁ ବାହାର କରିଦେବା ପାଇଁ ତୁ ବାଧ୍ୟ କରିଛୁ।
ଆପଣ କହିଲେ ବାପା, ସେଦିନ କ୍ରିଷ୍ଣା ଏ ଘର ଛାଡ଼ି ଚାଲି ଯାଇଥାନ୍ତା, କ୍ରିଷ୍ଣା କ'ଣ ଆଉ କେବେ ଭଲ ହେଇପାରିଥାନ୍ତା?
ଆରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, ଆରେ କ୍ରିଷ୍ଣା ଭଲ ହବା ଦରକାର। ମୁଁ କହୁଛି କ୍ରିଷ୍ଣା ଭଲ ହବା ଦରକାର।
ଯାହା ହଉ, ଯିବା ସମୟରେ ଆପଣମାନଙ୍କ ସହିତ ମୋର ଦେଖା ହେଇଗଲା। ସାଇ ବାବୁ, ମୋ ଭୟ ଅଭିନୟ ସରିଗଲା। ମୋତେ ଆଉ ପଛରୁ ଡାକିବେନି, ଡାକିବେନି ଜମା।
ଠିଆ ହୁଅ। ମୋ ବାପା ଭାଇଙ୍କ କଥା ମାନି ମୋ ମିଛ ସ୍ୱାମୀର ଅଭିନୟ କରିଛ। ତମରି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇ ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ହେଇଯିବା କଥା। ସାଇ ତ ମୋର ଭାଇ, ସେ କ'ଣ ମୋତେ ବିଧବା କରିପାରିବ? ଆସ, ତମେ ମୋତେ ବିଧବା କରିଦିଅ, କରିଦିଅ ବିଧବା ମୋତେ।
ନାଇଁ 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 ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଠିକ ଅଛି, ତମେ ଯଦି ମୋତେ ବିଧବା ନ କରିପାରିବ ତାହେଲେ ନିଜକୁ ନିଜ ମୁଁ ବିଧବା ହେଇଯାଉଛି, ହେଇଯାଉଛି ମୁଁ ବିଧବା। ଦେଖ, ତମ ମୁହଁକୁ ମୁଁ କେତେ ଛେପ ପକେଇଛି, କେତେ ଘୃଣା କରିଛି, କେତେ ଅପମାନ ଦେଇଛି। ମୋରି ପାଇଁ ତମେ ତମ ଭଉଣୀକି ବାହା ହବ ବୋଲି ମୁଁ ମରିଯିବା ପାଇଁ ବାଧ୍ୟ କରିଛି। ଏତେ ସବୁ କରିସାରିଲା ପରେ ବି ମତେ କ୍ଷମା କରିଦିଅ, ମତେ ମାରିଦିଅ, ମାର ଜୀବନ, ମତେ ମାର। ତମରି ହାତରୁ ମରିଗଲେ ମୁଁ ମୁକ୍ତି ପାଇଯିବି। ମାର ମତେ, ମତେ ମାର।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମାରିପାରିବିନି, ମାରିପାରିବିନି ଆପଣଙ୍କୁ।
ମ୍ୟାଡ଼ାମ ନୁହେଁ, ଖାଲି ତାନି ବୋଲି ଡାକନ୍ତୁ, ତାନି ବୋଲି ଡାକନ୍ତୁ। ଏ ଟିକେ ଆଗରୁ କହୁଥିଲେ ନା ଛୁଆଟେ ହେଇଗଲେ ତମ ଭଉଣୀଟା ଭଲ ହେଇଯିବ। ଯାଅ ଯାଅ ଜଗା, ମୋ ପୁଅକୁ ନେଇ ତମ ଭଉଣୀକି ଦେଇଦିଅ, ତମ ଭଉଣୀଟା ଭଲ ହେଇଯାଉ, ଭଲ ହେଇଯାଉ ତମ ଭଉଣୀଟା।
ଆଲୋ ଏ ଅପା, ଆଲୋ କୃଷ୍ଣର ପରିସ୍ଥିତି ଯାହା, ସେ ତୋ ଛୁଆଟାକୁ ମାରି ଦେଇପାରେ।
ଆରେ ସାଇ, ମୋ ଛୁଆଟା ଯଦି ମରିବାର ଥିବ ମୁଁ କ'ଣ ତାକୁ ବଞ୍ଚେଇ ଦେଇପାରିବି? ମୋ ପାଇଁ ସାଇ ଜଗାଟା ଏତେ ସବୁ କରିଛି, ତାଙ୍କ ପାଇଁ ମୁଁ ଏତିକି କରିପାରିବିନି? ମୁଁ ଚାହେଁ ମୋ ପିଲାଟା ପାଇଁ ସେ ପାଗଳଟା ଭଲ ହେଇଯାଉ, ତାଙ୍କ ଭଉଣୀ କୃଷ୍ଣା ଭଲ ହେଇଯାଉ, ଭଲ ହେଇଯାଉ, ଭଲ ହେଇଯାଉ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ବି ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ବି ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ସପନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ନେ।
କହିଲି ନା, ସେ ମୋ ଧନ ନୁହଁ। ମୋ ଧନ ତ କେବେଠୁ ମୋଠୁ ଛାଡ଼ିଗଲାଣି। ଯାହାକୁ ମୁଁ ରାତିରେ ଗପ କହୁଥିଲି, ଜହ୍ନ ମାମୁଁ ଦେଖାଉଥିଲି, ସେ ତ ମତେ ଛାଡ଼ି କୁଆଡ଼େ ଚାଲିଗଲା। ତାକୁ କାହିଁକି ମୁଁ ନେବି? ମୁଁ ଯିବି ମୋ ଧନ ପାଖକୁ, ମୁଁ ଯିବି ମୋ ଧନକୁ, ମୁଁ ଖୋଜିବି ତାକୁ। ଯୋଉଠି
ବାସ୍ କୃଷ୍ଣା, ବାସ୍, ବହୁତ ସହିଲେଣି ତମ ଭାଇ। ମୁଁ ଦେଖୁଛି ଯୋଉ କାମଟା ଭଲରେ ନ ହବ, ସେଇ କାମଟା ମତେ ମନ୍ଦରେ କରିବାକୁ ପଡିବ। ଧର ସେଇ ଛୁଆକୁ କହୁଛି, ଧର କହୁଛି।
ନା, ମୁଁ ନେବିନି। କହିଲି ନା ନେବିନି।
ଯଦି ନ ନବ, ତମରି ସାମ୍ନାରେ ମୁଁ ସେ ଛୁଆଟାକୁ ମାରିଦେବି, ମାରିଦେବି ମୁଁ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ପାପ ନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ।
ଭାଇ, ଏ ଛୁଆ କାହାର? କାହାର ଏ ଛୁଆ?
କହିବାକୁ
ଭାଇ, ଆମେ ଏଠି, ଏଇଟା କାହା ଘର?
କୃଷ୍ଣ ଏବେ ଭଲ ହେଇଯାଇଛି।
ଓ କୃଷ୍ଣା, ଓ ଜୟ ବାବୁ, ଓ କୃଷ୍ଣା ଭଲ ହେଇଯାଇଛି।
ମୋର ଆଗରୁ କିଛି ବି ମନେ ପଡୁନଥିଲା, ହେଲେ ବି ଗୋଟେ ଗୋଟେ କରି ସବୁ ମନେ ପଡୁଛି। ହଁ ଭାଇ, ସେଦିନ ତୁ ହସ୍ପିଟାଲକୁ ଗଲୁ, ରକି ଭାଇ ମତେ କହିଲା ଜଗା ଭାଇ କହିଛି ତୁ ଖାଇବା ନେଇ ବାବୁଙ୍କ ପାଖକୁ ଯିବୁ। ମୁଁ ଖାଇବା ନେଇ ଡାକବଙ୍ଗଳାକୁ ବାବୁଙ୍କ ପାଖକୁ ଗଲି, ହେଲେ ସେଠି ସେ ଅଫଜଲ ଖାଁ ମୋର ସର୍ବନାଶ କରିଦେଲା।
ଏ କୃଷ୍ଣା, ତୁ ସେ ଅଫଜଲ ଖାଁକୁ ଦେଖିଲେ ଚିହ୍ନି ପାରିବୁ?
ହଁ ଭାଇ, ମୁଁ ତାକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରିବି। ଆଜିଠାରୁ ଆମ ସମସ୍ତଙ୍କର ଟାର୍ଗେଟ ସେଇ ଅଫଜଲ ଖାଁ।
ସେ ଅଫଜଲ ଖାଁ।
ଏ ବୋଉ, ଏ ଶିଖା, କୁଆଡ଼େ ଗଲ? ଜଲ୍ଦି ଆସ।
ଆରେ କାଇଁ ଗୋଟେ ଏଡ଼େ ଜୋର
ଏ ଶିଖା, ଚାଲ, ମୁଁ ଡ୍ରଗ୍ସ ଖାଇବି, ଦିଅ, ନହେଲେ ମରିଯିବି।
ପଇସା? ତୁ କୋଉଠି ପଇସା ନେଇ, ମୋ ପାଖରେ କୋଉଠି ପଇସା ଆସିବ?
ଏ ବୋଉ, ତୋ ପାଖରେ ଟଙ୍କା ଅଛି? ଦେଲୁ ଦେଲୁ ଦେଲୁ, ମୁଁ ଡ୍ରଗ୍ସ ଖାଇବି, ଦେ, ପାଗଳ ହେଇଯିବି ମୁଁ।
କୋଉଠୁ ଆଣିବି, କୋଉଠୁ ଆଣିବି? ମତେ ଗୋଟେ ଟଙ୍କା କହିଲୁ ବାବା। ଏଇଦିନ ଜୋର କରି ହସ୍ପିଟାଲକୁ ନେଇଗଲୁ, ମୋ ପେଟ ଫେଟ କାଟି ଗଳା କବଚ କାଟିଦେଲୁ। ସେ ତ ସବୁ ନେଲୁ, ପୁଣି ମୋ ପାଖରେ ଟଙ୍କା କୋଉଠି ଅଛି? ମୁଁ କୋଉଠୁ ଆଣିବି?
ଏ ଭାଇ, ମୋ ଟଙ୍କା ଦେଲୁ, ଟଙ୍କା ଦେ, ମୁଁ ଡ୍ରଗ୍ସ ଖାଇବି।
ରକି, ଏ ରକି,
ଏ ବୋଉ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋରି ଝିଅ କୃଷ୍ଣା।
ଏଇ, ମୋର କେହି ଝିଅ ନାହିଁ, କେବଳ ଗୋଟାଏ ପୁଅ ଅଛି, ସେ ହଉଛି ରକି।
ଏ ବୋଉ,
କେହି ମୋର ପୁଅ ନାହିଁ।
ଆରେ ବୋଉ, ତୁ ତ ଚିହ୍ନି ପାରୁନୁ କଣ? ସେ ଆମ କୃଷ୍ଣା।
ଆଇଛୁ, ତୋ ପାଖରେ ବହୁତ ଟଙ୍କା ଥିବ, ମୋ ଟଙ୍କା ଦେଲୁ, ଟଙ୍କା ଦେଲୁ ଭାଇ।
ସେଇଠି ଯାଅ। ଏଇ, କାହିଁକି ମାରୁଛୁ ଭାଇ? କ'ଣ ପାଇଁ ମାରୁଛୁ? ଭଲରେ ଭଲରେ କହୁଛୁ, ତମେ ଚାଲିଯା, ଚାଲିଯାଅ ଏଇଠୁ।
ଚାଲିଯିବି ଲୋ ବୋଉ, ଚାଲିଯିବି ମୁଁ।
ବୋଉ।
ଏ ବୋଉ, ଗୋପୀ ଭାଇ ଜଗା ଭାଇ ସିନା ତୋ ସାବତ ପୁଅ, ହେଲେ ମୁଁ ପରା ତୋ ନିଜ ଝିଅ। ତୁ।
ତୁ ମତେ ଜନ୍ମ କରିଛୁ। ଏଇ ରକି ଭାଇ କଥାକୁ ବିଶ୍ୱାସ କରି ତୋ ନିଜ ଝିଅକୁ ତୁ ଆଜି ପର କରିଦେଇଛୁ। ତୁ ମତେ ଚିହ୍ନି ପାରୁନୁ ବୋଲି କହିପାରୁଛୁ। ତୁ ଜାଣିଛୁ ନା ବୋଉ, ମୋର ସର୍ବନାଶ କିଏ କରିଛି ତୁ ଜାଣିଛୁ ନା? ମୋ ସର୍ବନାଶ କରିଥିବା ଲୋକଟା ଆଉ କେହି ନୁହଁ ଲୋ, ତୋ ନିଜ ପୁଅ ରକି। ସେଦିନ ଡାକ ବଙ୍ଗଳାରେ 5 ଲକ୍ଷ ଟଙ୍କା ପାଇଁ ତୋ ପୁଅ ମତେ ବିକ୍ରି କରିଦେଇଥିଲା। ତାରି କଥାରେ ସେ ଅଫଜଲ ଖାଁ ମୋର ଏତେ ବଡ ସର୍ବନାଶ କରିଦେଲା। ତୁ ତାରି କଥାକୁ ବିଶ୍ୱାସ କରି ଆଜି ମତେ ପର କରିଦଉଛୁ, ପର କରିଦଉଛୁ ମତେ।
ଆଉ କିଛି ନ ବୁଝି ନ ସୁଝି ସବୁତକ ଦୋଷ ମୋ ମୁଣ୍ଡରେ ଲଦିଦେଲ। ଏଇ ରକି କଥା, ଏଇ ରକି କଥା ଏବେ ମୁଁ ବୁଝିବି।
ସେଇଠି ଠିଆ, ମୋ ପୁଅ ଦେହରେ ଜମା ବି ହାତ ମାରିବୁ, ମରିଲେ ତୋ ହାତଟାକୁ ଭାଙ୍ଗିଦେବି।
ବାବା, ଏଇ ତ ନା ଆଇଲୁ ବାବା, ଆଲୋ। ଧନ।
ଘରେ ପଇସା ଅଛି?
ନା ଲୋ, ମୋ ପାଖେ ଭିଟାମିନ୍ ଜେଲି ଅଛି, ଦେବି ଯେ ଖାଇବୁ ନା?
ଆଉ ଦେଲୁ ଦେଲୁ ଦେଲୁ, ଖାଇବି, ଦେଲୁ।
ମୁଁ ଏମିତି ଦେବିନି।
ଇଏ ବହୁତ।
ଛୁଆବେଳେ ମୁଁ ତୋତେ ଯେମିତି କୋଳରେ ବସେଇ ଖୁଆଉଥିଲି, ମୁଁ ଠିକ୍ ସେମିତି ତୋତେ ଖୁଆଇଦେବି ନା।
ଚାଲୁ।
ଆଲୋ।
ଏ ବୋଉ, ତୁ ଶେଷରେ ତୋ ନିଜ ପୁଅଟାକୁ ମାରିଦେଲୁ।
ହଁ, ଏଇଟାକୁ ଆଗରୁ ମାରିଦେବାର ଥିଲା। ଏଇଟା ମରି ଯାଇଥିଲେ ମୋ ଝିଅର ଇଜ୍ଜତଟା ଜମା ବି ଯାଇନଥାନ୍ତା। ଟଙ୍କା 2 ଲକ୍ଷ ପାଇଁ ମୋର ଏଇ ପୁଅଟା ପେଟ ଭରି ଜନ୍ମ ଦେଇଥିଲି ନା, ମୋର ପୁଅଟା ମୋ ପେଟ କାଟି କଳା କବଜା ବିକ୍ରି କରିଦେଲା। ଋଣରେ ବୁଡ଼ି ରହିଥିଲା, ଭାବିବି ସେଇ ଋଣରେ ହିଁ ମରିଗଲା। ସେ କଥା ବି ମୁଁ ଭୁଲିଯିବି। ହେଲେ ଯୋଉଦିନ ଜାଣିବାକୁ ପାଇଲି ଇଏ ହିଁ ମୋ ଝିଅର ଇଜ୍ଜତ ନେବାରେ ସାହାଯ୍ୟ କରିଛି, ଏଇଟାକୁ ମାରିଦେବାର ଥିଲା, ମାରିଦେବାର ଥିଲା। ଶୁଣ ଶୁଣ, ଖାଲି ମୁଁ ଏକା ନୁହେଁ, ଏକା ନୁହେଁ, ଏ ଦୁନିଆର ପ୍ରତ୍ୟେକ ମା ମାନଙ୍କୁ କହୁଛି, ଏମିତି ଅଯୋଗ୍ୟ ପୁଅମାନଙ୍କୁ ମାରିଦେବା ଦରକାର ଥିଲା। ମାରିଦେବେ, ମାରିଦେବେ, ସମସ୍ତଙ୍କୁ ମାରିଦେବେ। ଜଗା, ଗୋପୀ,
ବୋଉ,
ମୁଁ ତମର ସାବତ ମାରେ, ମୁଁ ନା ତମକୁ ବହୁତ କଷ୍ଟ ଦେଇଛି। ଯଦି ମୁଁ ତମ ପାଖରେ ହାତ ଯୋଡ଼ି ତମକୁ କ୍ଷମା ମାଗେ, ତାହେଲେ ତମର ଜମା ବି ମଙ୍ଗଳ ହବନି ରେ।
ନାଇଁ ବୋଉ।
କେବଳ ମୁଁ ମାଙ୍କୁ ଡାକୁଛି, ତମ ଭଳି ପୁଅ ପ୍ରତ୍ୟେକ ବାପା ମାଙ୍କୁ ମିଳୁ, ହେଲେ ମୋ ଭଳି ମା କୌଣସି ପୁଅକୁ କେବେ ନ ମିଳୁ, କେବେ ବି ନ ମିଳୁ, କେବେ ବି।
ପୁଅ ଏଠି ବୁଝେ ନାହିଁ ମମତାର ମୂଲ, ମାଖିଲୁ ଆଜି ମାନୁ ନାହିଁ ବୋଲ। ପୁଅ ଏଠି ବୁଝେ ନାହିଁ ମମତାର ମୂଲ, ମାଖିଲୁ ଆଜି ମାନୁ ନାହିଁ ବୋଲ। ଦୁନିଆ ଦେଖୁଛି ଦେଖୁଛି ଦଇବ, ସମୟ କହୁଛି ଦେହର ହିସାବ, ସମୟ କରୁଛି ମାନବିକତା, ଜୀବନ କରୁଛି ନୂଆ ପାପ।
ଯିବା ପାକିସ୍ତାନ। ଚାଲ।
ପାକିସ୍ତାନ କୁଆଡ଼େ? ତୁ ମତେ ନବା ପାଇଁ କିଏ ବେ? କିଏ ବେ ତୁ?
ଏ ଅଫଜଲ ଖାଁ କାହାର ପ୍ରଶ୍ନର ଉତ୍ତର ଦିଏ ନା।
ଓ, ତୁ ତାହେଲେ ସେଇ ଅଫଜଲ ଖାଁ, ସେଦିନ ତୁ ମୋ ଜୀବନକୁ ମାରି ଦେଇଥିଲୁ। ସାଇ।
ଆବେ ହାରାମଜାଦା, ତୁ ତାହେଲେ ସେଇ ଅଫଜଲ ଖାଁ ଯିଏକି ମୋ ବାପା ତତେ ନିଜ ପୁଅ ବୋଲି ଦେଖିଥିଲେ। ତୁ ଶେଷରେ ମୋ ଭଉଣୀକୁ ବିଧବା କରିଦେଲୁ।
ସବୁଠାରୁ ବଡ଼ ସମ୍ପର୍କ ହେଉଛି ବାପା ଭଉଣୀ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ବାପା ମାର ସମ୍ପର୍କ। ହେଲେ ଏଠି ସମସ୍ତେ ନିଶାରେ ମତୁଆଲା। ଏ ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ନିଶା ଠାରୁ ଦୂରେଇ ରୁହ। ଭାରତକୁ ନିଶାମୁକ୍ତ ଦେଶ ଗଠନ କର। ଆଉ ତା ନହେଲେ ମୋ ଘରେ ଯେମିତି ଘଟଣା ଘଟିଗଲା, ମୋ ଭାଇଟା ନିଶାରେ ମତୁଆଲା ହେଇ ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଲା, ସେମିତି ସମସ୍ତଙ୍କ ଘରେ ଘଟିବ। ଆଉ ସମସ୍ତେ କହିବେ, କହିବାକୁଲାଜସୁନିଲେପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ଲାଗି ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ଲାଗି ହସି। ସତ ପରି ଲାଗେ ଛଳନାର ସତ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ସ୍ଥାପନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।